Hello friends, welcome back to Odia Notebook. ଆଜି ଆମେ ପଢ଼ିବା ଓଡ଼ିଶା ପୋଲିସ ଏକ୍ଜାମ୍ 2024 ପାଇଁ ସୋଲାର ସିଷ୍ଟମ୍ ବିଷୟରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ତା'ର ଆନ୍ସର୍। ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, କିଏ ସୌରଜଗତର ଆବିଷ୍କାର କରିଥିଲେ? ଅପସନ୍ରେ ଦେଇଛି ଆର୍ଯ୍ୟଭଟ୍ଟ, କପରନିକସ୍, ନ୍ୟୁଟନ, ଆଇନଷ୍ଟାଇନ୍। ଆନ୍ସର୍ ହେଉଛି କପରନିକସ୍। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। କପରନିକସ୍ ସୌରଜଗତର ଆବିଷ୍କାର କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ସୌରଜଗତର ଶକ୍ତିର ଉତ୍ସ ବୋଲି କାହାକୁ କୁହାଯାଏ? ଅପସନ୍ରେ ଦେଇଛି ମଙ୍ଗଳ, ପୃଥିବୀ, ଚନ୍ଦ୍ର, ସୂର୍ଯ୍ୟ। ଆନ୍ସର୍ ହେଉଛି ସୂର୍ଯ୍ୟ। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ସୂର୍ଯ୍ୟକୁ ସୌରଜଗତର ଶକ୍ତିର ଉତ୍ସ ବୋଲି। ନେକ୍ସଟ କ୍ୱେଶ୍ଚନ୍, ସୂର୍ଯ୍ୟରେ କେଉଁ ଗ୍ୟାସ୍ ରହିଛି? ଅପସନ୍ରେ ଦେଇଛି କାର୍ବନ ଓ ଅମ୍ଳଜାନ, କାର୍ବନ ଓ ହିଲିୟମ, ହିଲିୟମ ଓ ହାଇଡ୍ରୋଜେନ୍, ଅମ୍ଳଜାନ ଓ ହାଇଡ୍ରୋଜେନ୍। ଆନ୍ସର୍ ହେଉଛି ହିଲିୟମ ଓ ହାଇଡ୍ରୋଜେନ୍। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ସୂର୍ଯ୍ୟରେ ହିଲିୟମ ଓ ହାଇଡ୍ରୋଜେନ୍ ଗ୍ୟାସ୍ ରହିଛି। ନେକ୍ସଟ କ୍ୱେଶ୍ଚନ୍, ସୂର୍ଯ୍ୟର ନିକଟତମ ଗ୍ରହର ନାମ କ'ଣ? ଅପସନ୍ରେ ଦେଇଛି ମଙ୍ଗଳ, ବୁଧ, ପୃଥିବୀ, ବୃହସ୍ପତି। ଆନ୍ସର୍ ହେଉଛି ବୁଧ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ସୂର୍ଯ୍ୟର ନିକଟତମ ଗ୍ରହ ହେଉଛି ବୁଧ। ନେକ୍ସଟ କ୍ୱେଶ୍ଚନ୍, ସୌରଜଗତରେ କେତୋଟି ଗ୍ରହ ଅଛନ୍ତି? ଅପସନ୍ରେ ଦେଇଛି 7ଟି, 8ଟି, 9ଟି, 10ଟି। ଆନ୍ସର୍ ହେଉଛି 8ଟି। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ସୌରଜଗତରେ 8ଟି ଗ୍ରହ ଅଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ସୂର୍ଯ୍ୟଠାରୁ ସବୁଠାରୁ ଦୂରରେ ଥିବା ଗ୍ରହର ନାମ କ'ଣ? ଅପସନ୍ରେ ଦେଇଛି ଶନି, ବୃହସ୍ପତି, ନେପଚୁନ୍, ୟୁରେନସ୍। ଆନ୍ସର୍ ହେଉଛି ନେପଚୁନ୍। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ସୂର୍ଯ୍ୟଠାରୁ ସବୁଠାରୁ ଦୂରରେ ଥିବା ଗ୍ରହର ନାଁ ହେଉଛି ନେପଚୁନ୍। ନେକ୍ସଟ କ୍ୱେଶ୍ଚନ୍, ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ଦୂରତା କେତେ? ଅପସନ୍ରେ ଦେଇଛି 145 million kilometre, 149 million kilometre, 150 million kilometre, 160 million kilometre. Answer ହେଉଛି 149 million kilometre. Option number B ହେଉଛି ଏହାର ରାଇଟ୍ ଆନ୍ସର୍। ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ଦୂରତା ହେଉଛି 149 ମିଲିୟନ କିଲୋମିଟର। ନେକ୍ସଟ କ୍ୱେଶ୍ଚନ୍, ଗ୍ରହମାନଙ୍କର ଆକାର ଅନୁସାରେ ପୃଥିବୀର ସ୍ଥାନ କେତେ? ଅପସନ୍ରେ ଦେଇଛି ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ଆନ୍ସର୍ ହେଉଛି ପଞ୍ଚମ। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ଗ୍ରହମାନଙ୍କର ଆକାର ଅନୁସାରେ ପୃଥିବୀର ସ୍ଥାନ ହେଉଛି ପଞ୍ଚମ। ନେକ୍ସଟ କ୍ୱେଶ୍ଚନ୍, ପୃଥିବୀର କେତୋଟି ପ୍ରାକୃତିକ ଉପଗ୍ରହ ଅଛି? ଅପସନ୍ରେ ଦେଇଛି ଗୋଟିଏ, ତିନିଟି, ଚାରିଟି, ପାଞ୍ଚଟି। ଆନ୍ସର୍ ହେଉଛି ଗୋଟିଏ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ପୃଥିବୀର ଗୋଟିଏ ମାତ୍ର ଉପଗ୍ରହ ରହିଛି ବା ପୃଥିବୀର ଗୋଟିଏ ପ୍ରାକୃତିକ ଉପଗ୍ରହ ରହିଛି, ଯାହାର ନାଁ ହେଉଛି ଚନ୍ଦ୍ର। ନେକ୍ସଟ କ୍ୱେଶ୍ଚନ୍, କେଉଁ ଗ୍ରହର ସବୁଠାରୁ ଅଧିକ ପ୍ରାକୃତିକ ଉପଗ୍ରହ ଅଛି? ଅପସନ୍ରେ ଦେଇଛି ଶୁକ୍ର, ମଙ୍ଗଳ, ଶନି, ବୃହସ୍ପତି। ଆନ୍ସର୍ ହେଉଛି ଶନି। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ଶନି ଗ୍ରହର ସବୁଠାରୁ ଅଧିକ ପ୍ରାକୃତିକ ଉପଗ୍ରହ ଅଛି। ନେକ୍ସଟ କ୍ୱେଶ୍ଚନ୍, ପୃଥିବୀରେ ସମୁଦାୟ କେତେ ପ୍ରତିଶତ ଜଳ ଅଛି? ଅପସନ୍ରେ ଦେଇଛି 60%, 71%, 75%, 90%। ଆନ୍ସର୍ ହେଉଛି 71%। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ପୃଥିବୀରେ ସମୁଦାୟ 71% ଜଳ ଅଛି। ନେକ୍ସଟ କ୍ୱେଶ୍ଚନ୍, ସୂର୍ଯ୍ୟ ଚାରିପଟେ ପରିକ୍ରମା କରିବା ପାଇଁ କେଉଁ ଗ୍ରହ କମ୍ ସମୟ ନେଇଥାଏ? ଅପସନରେ ଦେଇଛି ବୁଧ, ପୃଥିବୀ, ବୃହସ୍ପତି, ମଙ୍ଗଳ। ଆନ୍ସର୍ ହେଉଛି ବୁଧ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ସୂର୍ଯ୍ୟ ଚାରିପଟେ ପରିକ୍ରମା କରିବା ପାଇଁ ବୁଧ ସବୁଠାରୁ କମ୍ ସମୟ ନେଇଥାଏ। ନେକ୍ସଟ କ୍ୱେଶ୍ଚନ୍, ସୌରମଣ୍ଡଳର ବୃହତ୍ତମ ଗ୍ରହର ନାମ କ'ଣ? ଅପସନରେ ଦେଇଛି ବୁଧ, ପୃଥିବୀ, ବୃହସ୍ପତି, ମଙ୍ଗଳ। ଆନ୍ସର୍ ହେଉଛି ବୃହସ୍ପତି। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ସୌରମଣ୍ଡଳର ବୃହତ୍ତମ ଗ୍ରହର ନାଁ ହେଉଛି ବୃହସ୍ପତି। ନେକ୍ସଟ କ୍ୱେଶ୍ଚନ୍, ସୌରମଣ୍ଡଳର କ୍ଷୁଦ୍ରତମ ଗ୍ରହର ନାମ କ'ଣ? ଅପସନରେ ଦେଇଛି ବୁଧ, ପୃଥିବୀ, ବୃହସ୍ପତି, ମଙ୍ଗଳ। ଆନ୍ସର୍ ହେଉଛି ବୁଧ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ସୌରମଣ୍ଡଳର କ୍ଷୁଦ୍ରତମ ଗ୍ରହର ନାଁ ହେଉଛି ବୁଧ। ନେକ୍ସଟ କ୍ୱେଶ୍ଚନ୍, ଲାଲ ଗ୍ରହ କାହାକୁ କୁହାଯାଏ? ଅପସନରେ ଦେଇଛି ବୁଧ, ପୃଥିବୀ, ବୃହସ୍ପତି, ମଙ୍ଗଳ। ଆନ୍ସର୍ ହେଉଛି ମଙ୍ଗଳ। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ମଙ୍ଗଳ ଗ୍ରହକୁ ଲାଲ ଗ୍ରହ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ନୀଳ ଗ୍ରହ କାହାକୁ କୁହାଯାଏ? ଅପସନରେ ଦେଇଛି ବୁଧ, ପୃଥିବୀ, ବୃହସ୍ପତି, ମଙ୍ଗଳ। ଆନ୍ସର୍ ହେଉଛି ପୃଥିବୀ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ନୀଳ ଗ୍ରହ ବୋଲି ପୃଥିବୀକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ସବୁଜ ଗ୍ରହ କାହାକୁ କୁହାଯାଏ? ଅପସନରେ ଦେଇଛି ୟୁରେନସ୍, ପୃଥିବୀ, ବୃହସ୍ପତି, ମଙ୍ଗଳ। ଆନ୍ସର୍ ହେଉଛି ୟୁରେନସ୍। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ୟୁରେନସ୍ ଗ୍ରହକୁ ସବୁଜ ଗ୍ରହ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ସକାଳ ଓ ସନ୍ଧ୍ୟାର ତାରା ଭାବରେ କେଉଁ ଗ୍ରହ ପରିଚିତ? ଅପସନରେ ଦେଇଛି ଶନି, ପୃଥିବୀ, ଶୁକ୍ର, ମଙ୍ଗଳ। ଆନ୍ସର୍ ହେଉଛି ଶୁକ୍ର। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ଶୁକ୍ର ଗ୍ରହକୁ ସକାଳ ଓ ସନ୍ଧ୍ୟାର ତାରା ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ପୃଥିବୀର ଯାଆଁଳା ଭଉଣୀ ଭାବରେ କେଉଁ ଗ୍ରହ ପରିଚିତ? ଅପସନରେ ଦେଇଛି ଶନି, ପୃଥିବୀ, ଶୁକ୍ର, ମଙ୍ଗଳ। ଆନ୍ସର୍ ହେଉଛି ଶୁକ୍ର। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ଶୁକ୍ର ଗ୍ରହ ପୃଥିବୀର ଯାଆଁଳା ଭଉଣୀ ଭାବରେ ପରିଚିତ। ନେକ୍ସଟ କ୍ୱେଶ୍ଚନ୍, ସୌରମଣ୍ଡଳର ସବୁଠାରୁ ଉତ୍ତପ୍ତ ଗ୍ରହ କେଉଁଟି? ଅପସନରେ ଦେଇଛି ନେପଚୁନ୍, ପୃଥିବୀ, ଶୁକ୍ର, ମଙ୍ଗଳ। ଆନ୍ସର୍ ହେଉଛି ଶୁକ୍ର। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ଶୁକ୍ର ଗ୍ରହ ହେଉଛି ସୌରମଣ୍ଡଳର ସବୁଠାରୁ ଉତ୍ତପ୍ତ ଗ୍ରହ। ନେକ୍ସଟ କ୍ୱେଶ୍ଚନ୍, ସୌରମଣ୍ଡଳର ସବୁଠାରୁ ଶୀତଳ ଗ୍ରହ କେଉଁଟି? ଅପସନରେ ଦେଇଛି ୟୁରେନସ୍, ପୃଥିବୀ, ଶୁକ୍ର, ମଙ୍ଗଳ। ଆନ୍ସର୍ ହେଉଛି ୟୁରେନସ୍। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ୟୁରେନସ୍ ଗ୍ରହ ହେଉଛି ସୌରମଣ୍ଡଳର ସବୁଠାରୁ ଶୀତଳ ଗ୍ରହ। ନେକ୍ସଟ କ୍ୱେଶ୍ଚନ୍, ସୌରମଣ୍ଡଳର କେତୋଟି ବାମନ ଗ୍ରହ ଅଛନ୍ତି? ଅପସନରେ ଦେଇଛି ଦୁଇଟି, ତିନିଟି, ଚାରିଟି, ପାଞ୍ଚଟି। ଆନ୍ସର୍ ହେଉଛି ପାଞ୍ଚଟି। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ସୌରମଣ୍ଡଳରେ ପାଞ୍ଚଟି ବାମନ ଗ୍ରହ ଅଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ସୌରମଣ୍ଡଳର ସବୁଠାରୁ ବଡ଼ ବାମନ ଗ୍ରହର ନାମ କ'ଣ? ଅପସନରେ ଦେଇଛି ପ୍ଲୁଟୋ, ଇରସ୍, କେରସ୍, ମେକମେକ୍। ଆନ୍ସର୍ ହେଉଛି ଇରସ୍। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ଇରସ୍ ହେଉଛି ସୌରମଣ୍ଡଳର ସବୁଠାରୁ ବଡ଼ ବାମନ ଗ୍ରହ। ନେକ୍ସଟ କ୍ୱେଶ୍ଚନ୍, ସୌରମଣ୍ଡଳର ସବୁଠାରୁ ଛୋଟ ବାମନ ଗ୍ରହର ନାମ କ'ଣ? ଅପସନରେ ଦେଇଛି ପ୍ଲୁଟୋ, ଇରସ୍, କେରସ୍, ମେକମେକ୍। ଆନ୍ସର୍ ହେଉଛି କେରସ୍। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। କେରସ୍ ହେଉଛି ସୌରମଣ୍ଡଳର ସବୁଠାରୁ ଛୋଟ ବାମନ ଗ୍ରହ। ନେକ୍ସଟ କ୍ୱେଶ୍ଚନ୍, ସୌରମଣ୍ଡଳର ସବୁଠାରୁ ଛୋଟ ଉପଗ୍ରହର ନାମ କ'ଣ?
ଅପସନରେ ଦେଇଛି ଟାଇଟନ୍, ମୁନ୍, ଗ୍ୟାନୋମେଡ୍, ଡିମସ୍। ଆନ୍ସର ହେଉଛି ଡିମସ୍। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର। ଡିମସ୍ ହେଉଛି ସୌରମଣ୍ଡଳର ସବୁଠାରୁ ଛୋଟ ଉପଗ୍ରହ। ନେକ୍ସଟ କ୍ୱେଶ୍ଚନ୍, ସୌରମଣ୍ଡଳର ସବୁଠାରୁ ବଡ଼ ଉପଗ୍ରହର ନାମ କ'ଣ? ଅପସନରେ ଦେଇଛି ଟାଇଟନ୍, ମୁନ୍, ଗ୍ୟାନମେଡ୍, ଡିମସ୍। ଆନ୍ସର ହେଉଛି ଗ୍ୟାନମେଡ୍। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ଗ୍ୟାନମେଡ୍ ହେଉଛି ସୌରମଣ୍ଡଳର ସବୁଠାରୁ ବଡ଼ ଉପଗ୍ରହ। ନେକ୍ସଟ କ୍ୱେଶ୍ଚନ୍, ସୂର୍ଯ୍ୟରେ କେଉଁ ପ୍ରକ୍ରିୟା ହୋଇ ଶକ୍ତି ଉତ୍ପନ୍ନ ହୋଇଥାଏ? ଅପସନରେ ଦେଇଛି ଭୌତିକ ପ୍ରକ୍ରିୟା, ମାଧ୍ୟାକର୍ଷଣ, ନାଭିକୀୟ ବିଭାଜନ, ନାଭିକୀୟ ସଂରଚନା। ଆନ୍ସର ହେଉଛି ନାଭିକୀୟ ସଂରଚନା। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର। ସୂର୍ଯ୍ୟରେ ନାଭିକୀୟ ସଂରଚନା ବା ନ୍ୟୁକ୍ଲିୟର ଫ୍ୟୁଜନ ହେବା ଦ୍ୱାରା ଶକ୍ତି ଉତ୍ପନ୍ନ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ସୂର୍ଯ୍ୟ ସବୁବେଳେ କ'ଣ ପାଇଁ ପୂର୍ବ ଦିଗରେ ଉଦୟ ହୋଇଥାଏ? ଅପସନରେ ଦେଇଛି ପୃଥିବୀ ପଶ୍ଚିମରୁ ପୂର୍ବକୁ ଘୁରୁଥିବାରୁ, ପୃଥିବୀ ଦକ୍ଷିଣରୁ ଉତ୍ତରକୁ ଘୁରୁଥିବାରୁ, ପୃଥିବୀ ପୂର୍ବରୁ ପଶ୍ଚିମକୁ ଘୁରୁଥିବାରୁ, ପୃଥିବୀ ଉତ୍ତରରୁ ଦକ୍ଷିଣକୁ ଘୁରୁଥିବାରୁ। ଆନ୍ସର ହେଉଛି ପୃଥିବୀ ପଶ୍ଚିମରୁ ପୂର୍ବକୁ ଘୁରୁଥିବାରୁ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। ସୂର୍ଯ୍ୟ ସବୁବେଳେ ପୂର୍ବ ଦିଗରେ ଉଦୟ ହେବାର କାରଣ ହେଉଛି ପୃଥିବୀ ପଶ୍ଚିମରୁ ପୂର୍ବ ଦିଗକୁ ଘୁରୁଥିବାରୁ। ନେକ୍ସଟ କ୍ୱେଶ୍ଚନ୍, ଋତୁ ପରିବର୍ତ୍ତନ ହେବାର କାରଣ କ'ଣ? ଅପସନରେ ଦେଇଛି ପୃଥିବୀ ନିଜ ଅକ୍ଷରେ ଘୁରୁଥିବାରୁ, ଚନ୍ଦ୍ର ପୃଥିବୀ ଚାରିପଟେ ଘୁରୁଥିବାରୁ, ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଥିବାରୁ, ପୃଥିବୀ ପଶ୍ଚିମରୁ ପୂର୍ବକୁ ଘୁରୁଥିବାରୁ। ଆନ୍ସର ହେଉଛି ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଥିବାରୁ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ଋତୁ ପରିବର୍ତ୍ତନ ହେବାର କାରଣ ହେଉଛି ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଥିବାରୁ। ନେକ୍ସଟ କ୍ୱେଶ୍ଚନ୍, ଦିନ ରାତି ହେବାର କାରଣ କ'ଣ? ଅପସନରେ ଦେଇଛି ପୃଥିବୀ ନିଜ ଅକ୍ଷରେ ଘୁରୁଥିବାରୁ, ଚନ୍ଦ୍ର ପୃଥିବୀ ଚାରିପଟେ ଘୁରୁଥିବାରୁ, ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଥିବାରୁ, ପୃଥିବୀ ପଶ୍ଚିମରୁ ପୂର୍ବକୁ ଘୁରୁଥିବାରୁ। ଆନ୍ସର ହେଉଛି ପୃଥିବୀ ନିଜ ଅକ୍ଷରେ ଘୁରୁଥିବାରୁ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। ପୃଥିବୀ ନିଜ ଅକ୍ଷରେ ଘୁରୁଥିବାରୁ ଦିନ ରାତି ହୋଇଥାଏ।